ଓଡ଼ିଶା ଧାବିକା ଦୂତି ଚାନ୍ଦଙ୍କୁ ହୋଇଥିଲା କ୍ୟାନସର। 4 ବର୍ଷ ପାଇଁ ବାସନ୍ଦ ହେବା ପରେ ତାଙ୍କୁ କ୍ୟାନସର ହୋଇଥିବା କହିଛନ୍ତି ନିଜେ ଦୂତି। ତାଙ୍କ କହିବା ଅନୁସାରେ 2021ରେ ସେ ତାଙ୍କ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିଥିଲେ। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଜାତୀୟ ଅନ୍ତରାଜ୍ୟ ପ୍ରତିଯୋଗିତାରେ ତାଙ୍କୁ ଏହି ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣା ସହ ଅଲିମ୍ପିକ୍ସ ଚାଲି ଯାଇଥିବାରୁ ତାଙ୍କର ପ୍ରଦର୍ଶନ ଭଲ ହୋଇନଥିଲା। ଟୋକିଓରୁ ଆସିବା ପରେ ଯନ୍ତ୍ରଣା ବଢ଼ିଯାଇଥିଲା। ଅଲ୍ଟ୍ରାସାଉଣ୍ଡରୁ କିଛି ଜଣା ନ ପଡ଼ିବା ପରେ ଏମ୍ଆର୍ଆଇରେ କର୍କଟ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା ବୋଲି କହିଛନ୍ତି ଦୂତି ଚାନ୍ଦ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଷ୍ଟେଜ୍ 1 କର୍କଟ ହୋଇଥିବା କହିଛନ୍ତି ଧାବିକା ଦୂତି ଚାନ୍ଦ। କ୍ୟାନସର ହୋଇଥିବା ଜାଣିବା ପରେ ପ୍ରଥମରୁ ହିଁ ଦୂତିଙ୍କର ଚିକିତ୍ସା ହୋଇଥିଲା। ଫଳରେ କର୍କଟ ରୋଗ କୌଣସି ଟିସୁକୁ ବ୍ୟାପି ନଥିବା କହିଛନ୍ତି ଦୂତି। ଚିକିତ୍ସା ସମୟରେ ଡାକ୍ତର ତାଙ୍କୁ ଖେଳ ଛାଡ଼ିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ କିଛି ଔଷଧ ଖାଇବା ପରେ ଯନ୍ତ୍ରଣା କମ୍ ହୋଇଥିଲା। ନିୟମିତ ଚିକିତ୍ସା ପରେ ରୋଗରୁ ଉପଶମ ମିଳିଥିବା କହିଛନ୍ତି ଦୂତି। ଏହାପରେ ନାଡା ତାଙ୍କଠାରୁ ନମୁନା ସଂଗ୍ରହ କରିଥିଲା। ଏଥିରେ ରିପୋର୍ଟ ପଜିଟିଭ ଆସିଥିବା କହିଛନ୍ତି ଦୂତି। ଏହାସହ ବାସନ୍ଦକୁ ନେଇ ଦୂତି କହିଛନ୍ତି, ଏଥିପାଇଁ ମୁଁ ବହୁତ ଦୁଃଖିତ। ଅଲିମ୍ପିକ୍ସରୁ ଫେରିବା ପରେ ଅଧିକ ଯନ୍ତ୍ରଣା ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା ପରେ ଉପଶମ ମିଳିଛି। ଡାକ୍ତରଙ୍କ ପରାମର୍ଶରେ ପ୍ରାୟ 10 ଦିନ ଔଷଧ ଖାଇଛି। ଏବେ ବି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି କି ନାହିଁ ତାହା ଜାଣିନାହିଁ। 25 ପୃଷ୍ଠାର ନୋଟିସ୍ ମୋ ପାଖକୁ ଆସିଛି। ଏନେଇ ଆଗାମୀ 21 ଦିନ ମଧ୍ୟରେ ଅପିଲ କରିବୁ। 4 ବର୍ଷ ପାଇଁ ବାସନ୍ଦ କରିବା ମୋ ପ୍ରତି ଅନ୍ୟାୟ। ମୋ ଉପରୁ ବ୍ୟାନ୍ ହଟାଇବାକୁ ଅପିଲ କରିବି। ଏବେ ମୁଁ ମାନସିକ ଭାବେ ଅସୁସ୍ଥ ଅଛି। ରାଜ୍ୟ ଓ କେନ୍ଦ୍ର ସରକାର ଚାହିଁଲେ ମୋତେ ନ୍ୟାୟ ମିଳିବ। ମୋତେ ନ୍ୟାୟ ମିଳିଲେ ମୁଁ ଟ୍ରାକ୍କୁ ଫେରିବି ବୋଲି କହିଛନ୍ତି ଦୂତି ଚାନ୍ଦ।